ଜାତୀୟ ସଙ୍ଗୀତ ଗାନ ସମୟରେ ହାଲୋ ହାଏ ବିବାଦରେ ଫସିଲେ ବିହାର ମୁଖ୍ୟମନ୍ତ୍ରୀ। ନୀତିଶଙ୍କ ମୁଣ୍ଡ କାମ କରୁନଥିବା କହିଲା ଆରଜେଡି। ପୁଣି ଥରେ ଚର୍ଚ୍ଚାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଘଟଣାଟି ହେଉଛି, ପାଟନାରେ ଏକ କାର୍ଯ୍ୟକ୍ରମରେ ଜାତୀୟ ସଙ୍ଗୀତ ବାଜୁଥିବା ବେଳେ ନୀତିଶ କୁମାର ହସୁଥିବାର ଦେଖାଯାଇଥିଲା ଏବଂ କିଛି ସମୟ ପରେ ମୁଖ୍ୟ ସଚିବ, ପରିବେଶ, ଜଙ୍ଗଲ ଏବଂ ଜଳବାୟୁ ପରିବର୍ତ୍ତନ ବିଭାଗ ଦୀପକ କୁମାରଙ୍କୁ କିଛି ଠାରିକି କହୁଛନ୍ତି। ଏଥିରେ ଦୀପକ କୁମାର ଅସହଜ ମନେ କରୁଥିବା ଭିଡ଼ିଓରେ ସ୍ପଷ୍ଟ ଦେଖାଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ବାରମ୍ବାର ସଚିବଙ୍କ ଦେହରେ ହାତ ମାରୁଥିବା ଦେଖିବାକୁ ମିଳିଥିଲା। ସଚିବ ଦୀପକ କୁମାର ମୁଖ୍ୟମନ୍ତ୍ରୀଙ୍କୁ କହିଥିଲେ ସିଧା ଛିଡ଼ା ହୁଅନ୍ତୁ ବୋଲି, କିନ୍ତୁ ନୀତିଶ ଶୁଣିନଥିଲେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡ଼ିଓ। ଜାତୀୟ ସଙ୍ଗୀତ ଗାନ ବେଳେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ଆଚରଣକୁ ନାପସନ୍ଦ କରିଛନ୍ତି ସାଧାରଣ ଲୋକେ ଏବଂ ବିରୋଧୀ ସତେ ଯେମିତି ଏ ଘଟଣାକୁ ନେଇ ଅନେଇ ବସିଥିଲେ। ନୀତିଶଙ୍କ ମାନସିକ ଅବସ୍ଥାକୁ ନେଇ ବାରମ୍ବାର ଟାର୍ଗେଟ କରି ଆସୁଛନ୍ତି ବିହାର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ତେଜସ୍ୱୀ ଯାଦବ।
आदरणीय बिहार के मुख्यमंत्री श्री नीतीश कुमार जी उम्र में हमसे बड़े हैं, बुजुर्ग हैं, बिहार के मुख्यमंत्री हैं, उनका हम सम्मान करते हैं। लेकिन जिस प्रकार से कल माननीय मुख्यमंत्री जी ने राष्ट्रगान का अपमान किया है, हम बिहारी होने के नाते हम शर्मिंदा हैं। हम लोगों का शर्म से माथा बिहारियों का नीतीश कुमार जी ने झुकाने का काम किया है। मुख्यमंत्री होता है लीडर ऑफ the state, राज्य का नेता होता है। और जिस प्रकार से कल की घटना जो है, बहुत ही दुर्भाग्यपूर्ण घटना और इतिहास में हिंदुस्तान की, इंडिया की राजनीति में यह पहली ऐसी घटना है जहां एक मुख्यमंत्री राष्ट्रगान का अपमान कर रहा हो। इसको देखते हुए अब ये प्रतीत होता है कि अब मुख्यमंत्री, जो हम बार-बार कहते हैं अचेत अवस्था में है, उनके स्वास्थ्य को लेकर के हम लोग चिंता करते हैं। अब हम लोग चाहते हैं कि जो राष्ट्रगान का अपमान इन्होंने किया है, देश के 140 करोड़ जनता से वो माफी मांगे आज सदन में।
ଘଟଣା ପରେ ଆରଜେଡି ଘେରିଛି ନୀତିଶ କୁମାରଙ୍କୁ। ଯାହା ସୂଚନା ଆସୁଛି ଯେ ଜାତୀୟ ସଙ୍ଗୀତ ବାଜିବା ସମୟରେ ନୀତିଶ କୁମାର ବାହାରକୁ ଚାଲି ଯାଇଥିଲେ ଏବଂ କିଛି ସମୟ ପାଇଁ ଜାତୀୟ ସଙ୍ଗୀତକୁ ବନ୍ଦ କରାଗଲା। ପୂର୍ବ ମୁଖ୍ୟମନ୍ତ୍ରୀ ରାବଡ଼ି ଦେବୀ ନୀତିଶ କୁମାରଙ୍କୁ ବିଧାନସଭାରେ କ୍ଷମା ମାଗିବାକୁ କହିଛନ୍ତି। ରାବଡ଼ି ଦେବୀ କହିଥିଲେ, ନୀତିଶଙ୍କ ମୁଣ୍ଡ କାମ କରୁନାହିଁ।
दुनिया देख रहा है, सारा चैनल पर दे रहा है, सोशल मीडिया पर दे रहा है, दुनिया देख रहा है कि राष्ट्रगान का अपमान किया है माननीय मुख्यमंत्री जी।
क्या आप मानसिक रूप से बीमार हैं?
तो उनको।
ବିଧାନସଭାରେ ଝଡ଼ ଦେଖିବାକୁ ମିଳିଥିଲା। ଏମିତିକି ବିଧାନସଭାକୁ ବାରମ୍ବାର ମୁଲତବୀ କରିଥିଲେ ବାଚସ୍ପତି। ଆପଣ ଜାଣିଛନ୍ତି ଯେ ବାରମ୍ବାର ବିବାଦରେ ଫସିଥାନ୍ତି ବିହାରର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦଳ ବଦଳାଇବା ନେଇ ସବୁବେଳେ ବିରୋଧୀ ତାଙ୍କୁ ପଲଟୁମାର କହି ଟାର୍ଗେଟ କରିଥାନ୍ତି। Bureau report, news alert 24x7।